ଭଞ୍ଜନ ପୁଞ୍ଜ ସୁନ୍ଦରं ମୁଖं ପଦ୍ମବିଳାସସ୍ତବं ଶକ୍ରାଦ୍ୟମରବୃନ୍ଦବନ୍ଦିତପଦ୍ମं ଶଙ୍ଖାରି ବାହୁଦ୍ୱୟम् ଆନନ୍ଦାମୃତବାରିଧିं ପ୍ରଭବतं ମୌଖିକ ହେତୁं ବିଭୁं ସଂସାରାର୍ଣ୍ଣବତାरणं ତ୍ରିଜଗତାं ନାଥं ଭଜେ କେଶବम्। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତେନ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ହେ ପ୍ରଭୁ କରୁଣାମୟ, ତୁମେ ହେଉଛ ଦୀନ ଆଉ ଦୁଃଖୀଙ୍କର ଏକମାତ୍ର ସାହା ଆଉ ଭରସା। ଯେତେବେଳେ ଦୁଃଖୀଟି ଆର୍ତ୍ତର ସହିତ ଚିତ୍କାର କରେ, ପ୍ରଭୁ ରତ୍ନ ସିଂହାସନ ଉପରେ ମନ ମାନେ ନା, ଧାଇଁ ଆସନ୍ତି ଭକ୍ତଟିର ପାଖକୁ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ପ୍ରାପ୍ତ ସମୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଇଏ ହେଉଛି ଘୋର କଳିକାଳ। ଏ କଳି ସମୟରେ କେଉଁ ମୁହୂର୍ତ୍ତରେ କାଳର ପଞ୍ଝା ତଳେ ମଣିଷ ରସାତଳଗାମୀ ହେଇଯାଉଛି ତ କେତେବେଳେ ଆଖିର ଲୁହକୁ ପିଇ ପିଇ ବଞ୍ଚିବା ଚେଷ୍ଟା କରୁଛି। ତେଣୁ ସେଥିପାଇଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କର ପାଦକୁ ବନ୍ଦନ କରିବା ଆସନ୍ତୁ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ଆହେ ନୀଳାଦ୍ରି ବର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କୌସ୍ତୁଭ ମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରି ବର। ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ୍ଭ ଛାମୁରେ। କୁବୀର ଅଟଇ ଯାହାର ଭଣ୍ଡାର ରକ୍ଷପାଳ, ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପ ବଟେ ବସିଲା।
ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତକଳ୍ପ ଦେଖିଲା, ଯେଉଁ ପାଦ ପଦ୍ମ ଧ୍ୟାଇଣ ଅଗସ୍ତି ମହାଋଷି, ଗଣ୍ଡୁଷ ପାତ୍ରରେ ସପତ ସିନ୍ଧୁ ଥିଲେଟି ଶୋଷି, ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା, ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ସହସ୍ର ବାଳ ଶିଲା ଯେ ହୋଇଥିଲା ଉଦ୍ଧାର, ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁ ସାର ଚକ୍ରେଣ, ଯେଉଁ ପାଦ ଲାଗି ଯେ ସୁରାସୁର ପ୍ରାଣରୁ ମଲା, ଯେଉଁ ପାଦ ପଦ୍ମକୁ ବ୍ରହ୍ମା ବନ୍ଦି ଯେ ନ ପାରିଲା, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେଇ ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଥରେ ସେଇ ପାଦକୁ ମନନ କର, ଚିନ୍ତନ କର, ଦେଖିବ ଜୀବନର ସବୁ ପୂର୍ଣ୍ଣତା ଆପେ ଆପେ ପାଖକୁ ଚାଲି ଆସିବ। ପ୍ରଭୁଙ୍କର କରୁଣା ନିଶ୍ଚୟ ଆଶିଷ ଭିକ୍ଷା କଲେ ଆମକୁ ପ୍ରଭୁଙ୍କର ଶରଣ ନିଶ୍ଚୟ ମିଳିବ। ତେଣୁ ଏ ଶୁଭ ସକାଳରେ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ପଦବନ୍ଦନାକୁ ପ୍ରଭୁଙ୍କ ପାଖରେ ମାତ୍ର 5 ମିନିଟ୍, ଯେଉଁ ପାଦକୁ ବନ୍ଦନା କରି କେତେ ସାଧୁ ସନ୍ଥ ଚରି ଯାଇଛନ୍ତି, ତାଙ୍କର ଚରଣରୁ ଗଙ୍ଗା ଦେବୀ ବାହାରିଛି, ତାଙ୍କୁ ଆମେ କ'ଣ ଦେବା? ଗରୁଡ଼ ତ ତାଙ୍କର ଆସନ, ଲକ୍ଷ୍ମୀ ଦେବୀ ଯିଏକି ଜଗତର ଜନନୀ ତାଙ୍କର ଘରଣୀ, ସରସ୍ୱତୀ ତାଙ୍କର ଛାମୁରେ ବୀଣା ଯନ୍ତ୍ର ବାଦନ କରୁଛନ୍ତି, ତାଙ୍କୁ ଆମେ କ'ଣ ଦେବା? କେବଳ ଶ୍ରଦ୍ଧା ଆଉ ଭକ୍ତି। ଏତିକି ହେଲା ମୋର ଏଇ ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ଜୟ ଜଗନ୍ନାଥ।